ଡାକୁଥିଲ?
ହଁ, ମୁଇଁ ତମକେ ଡାକୁଥିଲି।
ଯେତିକି ସାରି ତମେ କାଇଁ ହେଲା ଡାକୁଛ?
ଆଗ ଖୋଲା ଟିକେ ଘଷି ଦେବ।
ସତେ କେ?
ହଁ।
ଧାନ ଦାଇ ସାରିଲ?
ଧାନ ଦେଇ ସାରିଲୁ ନ ଖାଲି।
ସତେ?
ହଁ।
ଯେ ନା ଗୋ ବାବୁ।
ହଁ।
ଯେଟା ବାବୁ କି କିଏ ଯେ ମୁଁ ନେଇ ଚିହ୍ନବା?
ମୁଲାନି ଚିହ୍ନବା?
ମୁଲେ ନେଇ।
ସତେ?
ମୁଇଁ ବାବୁ କେ ପରିଚୟ କେ ପଚରାମି।
ହଁ, ପଚରା।
ଏ?
ଗୁଟେ ଛାଡ଼ି ଯୁଡ଼ା ପଚରା।
ଆହା ମଲିଲ ରତନ କି କାରଣେ ମତେ ହେଲ ଜନମ ଗୋ? ତୁମେ କରିଅଛ କେଉଁ ରୂପ ମୋହନ ଗୋ, ମୋହନ। ଆହା ମଲିଲ ରତନ କି କାରଣେ ମତେ ହେଲ ଜନମ ଗୋ? ତୁମେ କରିଅଛ କେଉଁ ରୂପ ମୋହନ ଗୋ, ମୋହନ ଗୋ। ପାକୁ କିଏ ଆଣିଲା?
ଆଚ୍ଛା ସଖା, ଆମକୁ ତ ଆମର ପରିଚୟ ମାଗୁଛନ୍।
ସତେ?
ହଁ? କି କାରଣ ତମେ ମର୍ତ୍ତ୍ୟ ପୁରକେ ଆସିଛ ବୋଲୁଛନ୍। ଶ୍ରୀକୃଷ୍ଣ ବୋଲନ୍ତି ରମଣୀ ମାନେ ଶୁଣ ମୋର ଜନ୍ମ କାହାଣୀ। ଦତ୍ତ ରାଜା ଅସହ୍ୟ ହେଲା ଦୁଃଖେ ଧରିତ୍ରୀ ପ୍ରାର୍ଥନା କଲା ଯେ ଜାଣି ଦେବ ଦତ୍ତ ଏବେ ଅସୁର ନିଧନ ମତେ ଦେବ ଗଣେ ସଜନୀରେ।
ବାସ୍, ବାସ୍।
ଥିଲା କି ମର୍ତ୍ତ୍ୟପୁର। ପୂର୍ବେ ପ୍ରଜାପତି ସୁତପା ମିଳି ପୁତ୍ର ରୂପେ ମତେ ତପସ୍ୟା କରି ତାଙ୍କ ମନ ବାଞ୍ଛା ପୂରଣ ପାଇଁ ତାଙ୍କ ରଜ ବୀର୍ଯ୍ୟ ଜନ୍ମିଲି ମୁହିଁ ଯେ ଅଦିତି ଅଂଶେ ଦେବକୀ, ଏବେ କଶ୍ୟପ ଅଂଶରେ ବସୁଦେବ ହେଲେ ସଜନୀରେ। ବରାହ କଳ୍ପେ ଯାଇକି। ମଥୁରାରେ କଂସ କାରାଗାରରେ ବନ୍ଦୀ ହୋଇ ବେଶେ ସପ୍ତ କୁମାରେ ଅଷ୍ଟମ ଗର୍ଭରେ ଭାଇ ରୂପରେ ଜନ୍ମିଲି ମୁଇଁ କୃଷ୍ଣ ଭାବରେ ଯେ ଭାଦ୍ରବ କୃଷ୍ଣ ପକ୍ଷ ଆଗତ ତିଲକରଣ କୃଷ୍ଣ ରାଶି ଜାଣ ସଜନୀରେ। ରୋହିଣୀ ନକ୍ଷତ୍ର ଯୁକ୍ତ। ଆଗ ଜୟନ୍ତୀ ଜଗତ ଅଷ୍ଟମୀ ତିଥି ଗୁରୁବାର ଲଗ୍ନେ ଅର୍ଦ୍ଧେକ ରାତି ଅଷ୍ଟମୂର୍ତ୍ତରେ ଜନ୍ମ ମୋର ଘଟିଥିଲା। ନେତ୍ରାବତୀ ତହିଁର ଯେ ତମ୍ବା ପାତ୍ରେ ଧରି ମତେ ସଜନୀରେ ଆଣି ଥୋଇଲେ ନନ୍ଦ ଅଗ୍ରହତେ।
କୃଷ୍ଣ ନାମ ଗୋଟି ଥିଲେ ବଖାଣିବେ କହେ ସୁଦାମ ନାୟକ। ଆଗ ସୋନପୁର ଘର 30 ପୃଷ୍ଠାର ଦୂତିକେ ଗୋ।